ଏଗୁଡ଼ାକ ଖାଲି ବାହାସ୍ଫୋଟ ଏ ସରକାରଙ୍କର।
କୋଭିଡ ରିପୋର୍ଟରେ ସାଙ୍ଘାତିକ ତ୍ରୁଟି। କରୋନା ଟେଷ୍ଟ କଲେ ଠିକ୍ ସମୟରେ ମିଳୁନି ରିପୋର୍ଟ। ରିପୋର୍ଟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ରୋଗୀ, କିନ୍ତୁ ସଠିକ୍ ସମୟରେ ମିଳୁନି କରୋନା ରିପୋର୍ଟ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସାଧାରଣ ଲୋକ। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ଏଇ ବ୍ୟକ୍ତି ଜଣକ।
ମୋର ଟିକେ ଥଣ୍ଡା କାଶ ଟିକେ ହେଉଥିଲା ଆଜ୍ଞା, ସେଥିପାଇଁ କହିଲେ ଟେଷ୍ଟ କରିବା ପାଇଁ, କୋଭିଡ଼ ଟେଷ୍ଟ କରିବା ପାଇଁ। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କୋଭିଡ଼ ଟେଷ୍ଟ କଲୁ। RTPCR ଟେଷ୍ଟଟା ମୋର କଲେ BMC ହସ୍ପିଟାଲରେ 8 ତାରିଖ ଦିନ ସକାଳ ବେଳା। 8 ତାରିଖ ଦିନ RTPCR test କରାଗଲା। ସେମାନେ କହିଥିଲେ ଯେ 10 ତାରିଖ ଦିନ 10ଟା ପରେ କ୍ୟାପିଟାଲ ହସ୍ପିଟାଲରୁ ରିପୋର୍ଟଟି କଲେକ୍ଟ କରି ନେବ। ମୁଁ ବର୍ତ୍ତମାନ ଆସିଲିଣି 11:30 ବେଳକୁ ଆସିଲି ଏଠି, 11:30 ବେଳକୁ। ଏମାନେ କହୁଛନ୍ତି ରିପୋର୍ଟ ତୁମର ଆସିନାହିଁ। ଆଉ ଯେଉଁ ଆଗରେ ବି ମଧ୍ୟ ଲାଇନ୍ ଧରିକି ଠିଆ ହେଇଛନ୍ତି ଲୋକମାନେ, ସେମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। 7 ତାରିଖରେ ଯେଉଁମାନେ ଟେଷ୍ଟ କରିଥିଲେ, ସେମାନଙ୍କର ମଧ୍ୟ ରିପୋର୍ଟ ଆସିନାହିଁ। ମୁଁ ଯେତେବେଳେ ପଚାରିଲି ମୋର ରିପୋର୍ଟଟା କେତେବେଳେ ଦେବେ ବୋଲି, ନା ଆମେ କହିପାରିବୁ ନାହିଁ, କେବେ ଆପଣଙ୍କର ରିପୋର୍ଟ ଆସିବ ଆମେ କହିପାରିବୁ ନାହିଁ।
ଶୁଣିଲେ ତ, ଏହା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଥିବା କ୍ୟାପିଟାଲ ହସ୍ପିଟାଲରୁ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ 8 ତାରିଖରେ ଜଣେ ବ୍ୟକ୍ତି କୋଭିଡ ଟେଷ୍ଟ କରିଥିଲେ। ତାଙ୍କୁ 10 ତାରିଖରେ ରିପୋର୍ଟ ମିଳିବା କଥା, କିନ୍ତୁ 72 ଘଣ୍ଟା ବିତିଗଲାଣି, କିନ୍ତୁ ମିଳୁନି କୋଭିଡ ରିପୋର୍ଟ। ଏ ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିଲେ କହୁଛନ୍ତି ଆହୁରି 2 ଦିନ ସମୟ ଲାଗିବ।
ଆସିନି।
8 ତାରିଖ ଆସିନି, କେବେ ଆସିବ ସାର୍?
କାଲି କିମ୍ବା ପରଦିନ। ଆସିନି।
ଥରେ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି କୋଭିଡ ଆକ୍ରାନ୍ତ ହେବା ପରେ ଯଦି 3 ଦିନ ପରେ ରିପୋର୍ଟ ମିଳେ, ତେବେ ସେ କୋଭିଡ ଔଷଧ ଖାଇବ କେବେ, ସୁସ୍ଥ ହେବ କେବେ? ରିପୋର୍ଟକୁ ଅପେକ୍ଷା କରି କରି ଆକ୍ରାନ୍ତଙ୍କର କିଛି ବି ହୋଇପାରେ।
ମୋର ଅଭିଯୋଗ ହେଉଛି, ଜଣେ ଯଦି କୋଭିଡ଼ ପେସେଣ୍ଟ ବୋଲି ଆପଣ ଧରି ନେଉଛନ୍ତି, ତାକୁ ଘରେ ରହିବା ପାଇଁ ଆପଣମାନେ ପରାମର୍ଶ ଦେଉଛନ୍ତି, ଆମେ ଘରେ ରହୁଛୁ। ତା ପାଇଁ ମେଡ଼ିସିନ ମଧ୍ୟ କୋଭିଡ଼ର ଯେଉଁ ମେଡ଼ିସିନ ଦେବା କଥା, ଟେଷ୍ଟ ରିପୋର୍ଟ ଆସିଲା ପରେ ତ ଦେବ। ଆଉ କ'ଣ ଲୋକ ମରିସାରିଲା ପରେ ଏମାନେ ଦେବେ ନା କ'ଣ? 4 ଦିନ 5 ଦିନ ପରେ ଯଦି ତୁମର ରିପୋର୍ଟ ଆସିବ, ଏଭଳିଆ ରିପୋର୍ଟ ଆସିଲା ବେଳକୁ ପେସେଣ୍ଟଟି ମରିସାରିଥିବ। ଯଦି ପ୍ରକୃତରେ କାହାକୁ କୋଭିଡ଼ ହେଇଥାଏ, ସେ ଲୋକ ମରିଯାଇଥିବ। ଏଗୁଡ଼ାକ ଖାଲି ବାହାସ୍ଫୋଟ ଏ ସରକାରଙ୍କର, ଆଉ କିଛି ନାହିଁ।
ସରକାରୀ ନିୟମ କହୁଛି RTPCR କୋଭିଡ ରିପୋର୍ଟ 24 ଘଣ୍ଟାରେ ଯୋଗାଇ ଦିଆଯିବ, କିନ୍ତୁ ଖୋଦ୍ ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳୁଛି ଏଭଳି ସାଙ୍ଘାତିକ ତ୍ରୁଟି। କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଲେ ମଧ୍ୟ ସଠିକ୍ ସମୟରେ ମିଳୁନି କୋଭିଡ ରିପୋର୍ଟ। ଯଦି ଖୋଦ୍ ରାଜଧାନୀରେ କୋଭିଡ ରିପୋର୍ଟର ସ୍ଥିତି ଏପରି, ତେବେ ରାଜ୍ୟର ଉପାନ୍ତ ଅଞ୍ଚଳର ସ୍ଥିତି ନ କହିବା ଭଲ। ଅନ୍ୟପଟେ ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।